ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ଆମ ପାଖରେ ପହଞ୍ଚିଛି କେନ୍ଦ୍ରାପଡ଼ାର ଜିଲ୍ଲାରୁ ଗରଦପୁର ଅଞ୍ଚଳରୁ। ସୂଚନାରୁ ପ୍ରକାଶ, ଆଜି ଅପରାହ୍ନ ସମୟରେ ଗରଦପୁର ବ୍ଲକର ମଧୁଶାସନ ପଞ୍ଚାୟତର କୁଦାନଗରୀଠାରେ ଅସ୍ଥାୟୀ ଭାବରେ ଚାଲୁଥିବା ଆଦର୍ଶ ବିଦ୍ୟାଳୟ ଉପରେ ବଜ୍ରପାତ ହେବାରୁ 20 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ବର୍ତ୍ତମାନ ସବୁଠୁ ବଡ଼ ଖବର ନଜର ପକାନ୍ତୁ ଖବର ଉପରେ। ବଡ଼ ବିପଦରୁ ବର୍ତ୍ତିଲେ 20 ଜଣ ଛାତ୍ରଛାତ୍ରୀ। ସୂଚନାରୁ ପ୍ରକାଶ, ଆଜି ଅପରାହ୍ନ ସମୟରେ ଗରଦପୁର ବ୍ଲକର ମଧୁଶାସନ ପଞ୍ଚାୟତର କୁଦାନଗରୀଠାରେ ଅସ୍ଥାୟୀ ଭାବରେ ଚାଲୁଥିବା ଆଦର୍ଶ ବିଦ୍ୟାଳୟ ଉପରେ ବଜ୍ରପାତ ହେବାରୁ 20 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ତୁରନ୍ତ ସ୍ଥାନୀୟ ଜନସାଧାରଣଙ୍କ ଉଦ୍ୟମ ଫଳରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ପାଟକୁରା ଉନ୍ନୀତ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତରଙ୍କ ଚିକିତ୍ସା ପରେ 18 ଜଣ ଛାତ୍ରଛାତ୍ରୀଙ୍କ ଅବସ୍ଥା ଭଲ ଥିବାବେଳେ 2 ଜଣ ଛାତ୍ର ଅବସ୍ଥା ଗୁରୁତର ଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ।